ମୁଁ ଆଜି ନୁହଁ, ବିଗତ 21 ବର୍ଷ ଧରି ମହାପ୍ରଭୁଙ୍କର ସମସ୍ତ ଯାନିଯାତ୍ରାରେ ନୃତ୍ୟ ପରିବେଷଣ କରି ଆସୁଅଛି। ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା, ଗୁଆଲି ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା। ଏ କେବଳ ଆମର ଉତ୍କଳୀୟ ପରମ୍ପରା ନୁହଁ, ଏ ବିଶ୍ୱର ପରମ୍ପରା ହେଇଛି। ଆମର ଶ୍ରୀକ୍ଷେତ୍ର ଏକ ଚୁମ୍ବକୀୟ କ୍ଷେତ୍ର। ମହାପ୍ରଭୁଙ୍କ ପାଖରେ ଏମିତି ମେସମରାଇଜଡ଼ ପାୱାର ଅଛି, ସେ ସମସ୍ତଙ୍କୁ ଟାଣି ଆଣନ୍ତି। ସେ ଦୁଇ ଆଖିର ଶକ୍ତି ଏମିତି ଶକ୍ତି ଯାହା କେବେ କାହାକୁ ହାରିବାକୁ ଦେଇନି, ପ୍ରତିଟି ଭକ୍ତକୁ ନିଜ ପାଖକୁ ଟାଣି ଆଣେ। ଆମେ ଯେତେବେଳେ ଘୁଙ୍ଗୁର ବାନ୍ଧିକି ନାଚୁ, ଅଡ଼ିଏନ୍ସ ପାଇଁ ନାଚୁ, ଦେଶରେ ନାଚୁ କି ବିଦେଶରେ ନାଚୁ, ସିଏ ବିଦେଶ ମାଟିର ନୃତ୍ୟ କରିବାର ଶୈଳୀ ଅଲଗା, ସିଏ ଲୋକମାନଙ୍କ ପାଇଁ ନାଚୁ। କିନ୍ତୁ ଆଜି ଯେତେବେଳେ ପ୍ରଭୁଙ୍କ ପାଇଁ ସାକ୍ଷାତ ଆମେ ନାଚୁଛୁ, ସେ ଖୁସି ଯଦି ଶବ୍ଦରେ ପ୍ରକାଶ କରିହୁଅନ୍ତା, ମୁଁ ନିଶ୍ଚୟ କୁହନ୍ତି। ବହୁତ ଅପେକ୍ଷା ରୁହେ ଗୋଟେ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ କେବେ, କାରଣ ଯେହେତୁ ଆମର 12 ମାସରେ 13 ପର୍ବରେ ଅନନ୍ୟ ପର୍ବ ଅଟେ ରଥଯାତ୍ରା। ମୁଁ ଏକ ମାସ ଧରି ଉପବାସରେ ରୁହେ ମହାପ୍ରଭୁଙ୍କ ପାଇଁ ନୃତ୍ୟ କରିବା ପାଇଁ। ବହୁତ ନିଷ୍ଠା ବାରଣ ପରେ ଆମେ ଏଠିକି ଆସୁ ପରିବେଷଣ କରିବା ପାଇଁ। ଆଜିର ପରମ୍ପରା ନୁହଁ, ଏମିତି ମୁଁ ପ୍ରଥମ ପହଣ୍ଡି ନୃତ୍ୟଶିଳ୍ପୀ, ମହାପ୍ରଭୁଙ୍କର ନାରୀ ନୃତ୍ୟଶିଳ୍ପୀ ଭାବରେ ନୃତ୍ୟ ଆରମ୍ଭ କରିଥିଲି, ଯାହା ଆଜି ଗୋଟେ ବିଶ୍ୱର ପରମ୍ପରା ହେଇଛି। ସବୁ ଝିଅମାନେ ବାହାରକୁ ଆଗକୁ ଆସି ସେ ଦେବଦାସୀ ପରମ୍ପରାକୁ ଉଜ୍ଜୀବିତ କରି ବର୍ତ୍ତମାନ ପ୍ରଭୁଙ୍କ ସାମ୍ନାରେ ନୃତ୍ୟରତ ନାଚୁଛନ୍ତି। ଆଉ ପ୍ରଭୁଙ୍କୁ ନୃତ୍ୟରେ ନୃତ୍ୟରେ ନେଇକି ବାହୁଡ଼ାକୁ ଯାଉ, ବାହୁଡ଼ାରୁ ଆମର ଶ୍ରୀମନ୍ଦିରକୁ ନେଉଛନ୍ତି, ଶ୍ରୀମନ୍ଦିରରୁ ଗୁଣ୍ଡିଚାଘରକୁ ଆଣୁଛନ୍ତି। ଏ ଯେତେ ଜଣ ମୋ ସହିତ ଛିଡ଼ା ହୋଇଛନ୍ତି, ଏମାନଙ୍କର ଆଜି ପ୍ରଥମ ବର୍ଷ। ଏମାନେ ପ୍ରଥମ କରି ପ୍ରଭୁଙ୍କ ପାଖରେ ସେବା କରିବା ପାଇଁ ଆସିଛନ୍ତି। ଆମର ଅନୁଷ୍ଠାନ ଶ୍ରୀକଳା ନିକେତନ, 100ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀ ସେଠାରେ ନୃତ୍ୟ ଶିକ୍ଷା କରନ୍ତି। କିନ୍ତୁ ଆମର ଅନୁଷ୍ଠାନର ପ୍ରଥମ ମଟୋ ହେଲା, ଆମେ ବିଶେଷ କରି ଆମେ ଠାକୁରଙ୍କର ପୂଜା ପର୍ବପର୍ବାଣୀ ଏସବୁ ଜିନିଷ ପିଲାମାନଙ୍କୁ ଶିକ୍ଷା ଦେଇଥାଉ, ଯେମିତିକି ତାଙ୍କ ମନରେ ଯେତେ ବି ଆଧୁନିକତା ଆସୁ, କିନ୍ତୁ ପ୍ରଭୁଙ୍କ ପ୍ରତି ଯେଉଁ ସମର୍ପଣ ଭାବ ରହିବା କଥା ସେଇଟା ରହୁ। ସେଇଟା ରହିଲା ପରେ ହିଁ ପିଲା ଜୀବନରେ ଆଗକୁ ଯାଇପାରିବେ, କାରଣ ବିନା ଈଶ୍ୱରୀୟ ଆଶୀର୍ବାଦରେ କେହି କେବେ ଆଗକୁ ଯାଇନାହାନ୍ତି।
ମୁଁ କୃଷ୍ଣଙ୍କ ବେଶରେ ଆସିଛି, ମାନେ ପ୍ରଭୁ ଜଗନ୍ନାଥ ପାଖରେ ନିଜକୁ ମୁଁ ସମର୍ପଣ କରିକି ମାନେ ନୃତ୍ୟ ପ୍ରଦର୍ଶନ କରିକି। ଆମକୁ କ୍ୱାରେଣ୍ଟାଇନ୍ ଭିତରେ ଛାଡ଼ୁନାହାନ୍ତି ପୋଲିସ ମାନେ। ତ ଆଉ କ'ଣ କହିବି, ଏତିକି ମନ ବହୁତ ଦୁଃଖ ହେଉଛି, ମାନେ ଭିତରୁ ଠାକୁରଙ୍କ ପାଖକୁ ଯାଇକି ନାଚି ପାରୁନୁ ଆମେ, ଏଇ ବାହାରେ ବାହାରେ ନାଚିକି ଯିବା ପାଇଁ ଆମେ ଯାଉଛୁ ଆଉ।
ପ୍ରତ୍ୟେକ ବର୍ଷ ଆମେ ଆସୁ, ଯେହେତୁ କି ଆମେ ପୁରୀର ବାସିନ୍ଦା। ଆଉ ଏଇଟା ହେଲା ଆମର ମାନେ ଆମର ଗୋଟେ ଭଲ ପାଇବା, ସ୍ନେହ ଜଗନ୍ନାଥଙ୍କ ପ୍ରତି, ଯେ ଆମେ ତାଙ୍କ ପାଖରେ ଆସିକି ନୃତ୍ୟ ପରିବେଷଣ କରୁଛୁ। ଆମର ଓଡ଼ିଶୀ ନୃତ୍ୟ ତାଙ୍କ ପାଖରେ ଆଜି ପରିବେଷଣ କରୁଛୁ। ଆଉ ଆମେ ନିଜକୁ ବହୁତ ଧନ୍ୟମାନ ମାନୁଅଛୁ ଯେ ଆମେ ପୁରୀର ବାସିନ୍ଦା ହେଇକି ତ ଆମେ ତାଙ୍କ ପାଖରେ ଆମ ନୃତ୍ୟ ପରିବେଷଣ କରୁ। ଆଉ ସମସ୍ତେ ଆସିଛୁ, ଆମ ଗ୍ରୁପ୍ ପିଲା ବି ଆସିଛନ୍ତି, ଆଉ ଆମେ ବହୁତ ଖୁସି।
ପ୍ରଭୁ ଜଗନ୍ନାଥଙ୍କର କନେକ୍ସନ ସାରା ସଂସାରର କନେକ୍ସନ। ଆଉ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ସେଥିପାଇଁ ଆମେ ହନୁମାନ ବନ୍ଧା ହେଇ ପଡ଼ିଛୁ ଜଗିବା ନିମନ୍ତେ ସମୁଦ୍ର। ଜୟ ସୀତାରାମ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିକଣି ପଞ୍ଚାୟତ, ଗ୍ରାମ ସରଳି, ରାଜୁ ବାବା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।